अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲେ ତ ମାମା, ନେତ୍ରା ଜଣେ ଖରାପ ଦିଦି ଥିଲେ, ସେଇଥିପାଇଁ ତ ସିଏ ଘରୁ ଆଉ ଆମ ସମସ୍ତଙ୍କ ଜୀବନରୁ ଦୂରେଇ ଗଲା।
ଏବେ ଆଉ କିଛି ବି ଚିନ୍ତା ନାହିଁ, ଏବେ ସବୁ କିଛି ଠିକ୍ ହେଇଯିବ ପ୍ରିୟା।
ହଁ, ମୁଁ ଖାଲି ଚାହୁଁଛି ମାମା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଜି ସମସ୍ତଙ୍କ ଆଗରେ ସେ ଆକ୍ଟିଂ କଲାବେଳେ ଯେମିତି କନଫିଡେଣ୍ଟ ମନେ ହେଉଥିଲେ, ମୋତେ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେତେବେଳେ ଖାଲି ମୁଁ ନୁହଁ, ସମସ୍ତେ ଭାବି ନେଇଥିଲେ ମାମା ପୁରା ଠିକ୍ ହେଇଯାଇଛନ୍ତି।
କିନ୍ତୁ ତମେ ଚିନ୍ତା କରନି ପ୍ରିୟା, ଦେଖିବ ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ, ପୁରାପୁରି ଠିକ୍ ହେଇଯିବେ, ସେ ବିଶ୍ୱାସ ରଖ।
ବିଷ୍ଣୁ ପାହାର ସିଂ, ବିଷ୍ଣୁ ପାହାର ସିଂ, ଘରୁ ଆସ।
ଚାଲ ବାହାରେ ଦେଖିବା।
ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଅଛି, you are under arrest. A constable, arrest କର।
ରୁହନ୍ତୁ ରୁହନ୍ତୁ, କ'ଣ ହେଇଛି ସାର୍? ୟାଙ୍କୁ କ'ଣ ପାଇଁ ଆରେଷ୍ଟ କରୁଛନ୍ତି? ଆଉ ୟାଙ୍କ ନାଁରେ କିଏ କ'ଣ କମ୍ପ୍ଲେନ୍ କରିଛି?
କମ୍ପ୍ଲେଣ୍ଟ ମୁଁ ଦେଇଛି। ଇନ୍ସପେକ୍ଟର, ଇଏ ହେଉଛନ୍ତି ସିଏ ଯିଏ ମୋ ଇଜ୍ଜତ ସହିତ ଖେଳିଛନ୍ତି।
ନାଇଁ ଇନ୍ସପେକ୍ଟର, ଇଏ ଯାହା ବି କହୁଛି ସେ ସବୁ କିଛି ମିଛ।
ମିଛ କି ସତ ସେଇଟା କୋର୍ଟ ଡିସାଇଡ୍ କରିବ। ଆଙ୍କ ପାଖରେ କିନ୍ତୁ ବିଷ୍ଣୁଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ଆମେ ତେଣୁ ଆଇନ ଅନୁସାରେ ଯାହା କରିବା କଥା କରୁଛୁ। ଆପଣ ଆମ କାମରେ ବାଧା ଦେବାକୁ ଚେଷ୍ଟା କରନ୍ତୁନି।
ଇନ୍ସପେକ୍ଟର, ୟା ପାଖରେ ଯାହା ବି ପ୍ରମାଣ ଅଛି ସେ ସବୁ କିଛି ମିଛ।
ଦେଖନ୍ତୁ, ଏଇଟା ରେପ୍ କେସ୍। ପ୍ରମାଣ ସହିତ କମ୍ପ୍ଲେନ୍ କରିଛନ୍ତି ଯେତେବେଳେ, ଆମକୁ ୟାଙ୍କୁ ଆରେଷ୍ଟ କରିବାକୁ ହେବ। ଆପଣଙ୍କର ଯାହା କହିବାର ଅଛି ଥାନାରେ ଆସି କହିବେ। କନେଷ୍ଟବଳ, ତାଙ୍କୁ ଥାନାକୁ ଆଣିକି ଆସ।
ନାଇଁ ନାଇଁ ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ। Vishnu, please please sir, please ମୋ କଥା ଶୁଣନ୍ତୁ। ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ ମୋ କଥା ଶୁଣନ୍ତୁ। ବିଷ୍ଣୁ, ପ୍ଲିଜ ପ୍ଲିଜ ରହିଯାଅ ବିଷ୍ଣୁ, ପ୍ଲିଜ ସାର୍।
ଦେଖିଲେ ତ ମୋତେ ଧୋକା ଦେବାର ରେଜଲ୍ଟ କ'ଣ ମିଳିଲା? ଆପଣ ମୋତେ ସପୋର୍ଟ କଲେନି, ସେଥିପାଇଁ ପୋଲିସ ଏବେ ଆପଣଙ୍କ ପୁଅକୁ ଆରେଷ୍ଟ କରିକି ନେଇଗଲା। ଆଉ ସେଥିପାଇଁ ମୁଁ ଏମିତି କରିବା ପାଇଁ ବାଧ୍ୟ ହେଲି। ଏବେ ଦେଖିବେ ଆପଣଙ୍କ ପୁଅ ବିଷ୍ଣୁ କେମିତି ଜେଲରେ ଚକି ପେଶିବେ। ମୋତେ ଘରୁ ବାହାର କରିଥାନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।